ନମସ୍କାର, ମୁଁ ଦୀପକ କୁମାର କରଣ, ଆମେରିକାର Laboratory for Atmospheric and Space Physics ସେଣ୍ଟରରେ ନାସା ଗୋଲ୍ଡ ସାଟେଲାଇଟ୍ ମିଶନରେ ସହକାରୀ ଗବେଷକ ଭାବେ କାର୍ଯ୍ୟରତ। କରୋନା ଭାଇରସ ଏବେ ସାରା ବିଶ୍ୱରେ ଚିନ୍ତାର କାରଣ। ସାରା ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା ଏବେ ପାଖାପାଖି 5 ଲକ୍ଷ ଏବଂ ଆମ ଭାରତରେ ଏହାର ସଂଖ୍ୟା 700। ଏହା ଯେଉଁଭଳି ଭାବରେ ବ୍ୟାପି ଚାଲିଛି, ଯଦି ରୋକା ନଯାଏ ତେବେ ଆଗାମୀ ଦିନରେ ପରିସ୍ଥିତି ବହୁତ ଜଟିଳ ହୋଇପାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ପାଇଁ ଏବେ କୌଣସି ପ୍ରକାର ମେଡିସିନ ବାହାରି ନାହିଁ। ଏକମାତ୍ର ଉପାୟ ହେଉଛି ଦୂରେଇ ରହିବା, ସଂକ୍ରମିତଙ୍କ ଠାରୁ ନିଜକୁ ଦୂରେଇ ରଖିବା। ଏଠାରେ ପ୍ରାୟ 12-14 ଦିନ ହୋଇଗଲାଣି ଆମେମାନେ ଘର ଭିତରେ ଅଛୁ। ଏଠାରେ ସହର ଲକଡାଉନ ହୋଇସାରିଛି, ଆମେ ବାହାରକୁ ବାହାରୁନାହୁଁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଯାହା ବି ନିଷ୍ପତ୍ତି ନିଆଯାଉଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଯେପରିକି ନିଜ ଘରେ ରୁହନ୍ତୁ, ହାତକୁ ସାବୁନରେ ବାରମ୍ବାର ଧୁଅନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏବେ ସୋସିଆଲ ମିଡିଆ ଗଣମାଧ୍ୟମରେ ମୁଁ ଦେଖୁଥିଲି କିଛି କିଛି ଲୋକ ବାହାରେ ବୁଲୁଛନ୍ତି। ବହୁତ ଚିନ୍ତାର ବିଷୟ, ଲୋକମାନେ କାହିଁକି ବୁଝୁନାହାନ୍ତି? ଘରେ ରହିବା ପାଇଁ ତ କୁହାଯାଉଛି। ଆସନ୍ତୁ ନିଜ ଘରେ ରହି ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚାଇବା।